ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଏବଂ ଏହାର ସଂଗଠନ ବିଷୟରେ ଆଲୋଚନା କରିବା। ଆମେ ଦେଖିବା ଗୋଟେ ଘରର କାନ୍ଥ ଅନେକ ଇଟାକୁ ନେଇ ଗଠିତ। ତା ଅର୍ଥ ଘରର ଗାଠନିକ ଏକକ ହେଉଛି ଇଟା। ସେହିପରି ମନୁଷ୍ୟ ଶରୀର ମଧ୍ୟ ବା ଯେକୌଣସି ଜୀବର ଶରୀର ମଧ୍ୟ କୋଟି କୋଟି କୋଷକୁ ନେଇ ଗଠିତ। ତେଣୁ ଯେକୌଣସି ଜୀବର ଗାଠନିକ ଏବଂ କ୍ରିୟାତ୍ମକ ଏକକ ହେଉଛି କୋଷ। ଅର୍ଥାତ୍ କୋଟି କୋଟି କୋଷକୁ ନେଇ ଜୀବ ଶରୀର ଗଠିତ ଏବଂ ଜୀବ ଶରୀରର ସମସ୍ତ ପ୍ରକ୍ରିୟା କୋଷ ମଧ୍ୟରେ ହିଁ ସଂଗଠିତ ହୁଏ। ତେଣୁ କୋଷକୁ ଗାଠନିକ ଏବଂ କ୍ରିୟାତ୍ମକ ଏକକ ବୋଲି କୁହାଯାଏ। ପ୍ରଥମେ 1665 ମସିହାରେ ରବର୍ଟ ହୁଲ୍ ନାମକ ଜଣେ ବୈଜ୍ଞାନିକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଗୋଟିଏ କର୍କର ପତଳା ଅଂଶକୁ ନେଇ ଦେଖିଥିଲେ। ସେଥିରେ ମହୁଫେଣା ଭଳି ଛୋଟ ଛୋଟ କୋଠରୀ ଗୁଡ଼ିକ ରହିଥିଲା। ସେ କୋଠରୀ ଗୁଡ଼ିକୁ ସେ କୋଷ ବୋଲି ନାମକରଣ କରିଥିଲେ। କିନ୍ତୁ ସେ କୋଷ ଗୁଡ଼ିକ ମୃତ ଥିଲା। 1831 ମସିହାରେ ରବର୍ଟ ବ୍ରାଉନ ପ୍ରଥମେ ଜୀବନ୍ତ କୋଷ ଆବିଷ୍କାର କରିଥିଲେ। କୋଷ ମଧ୍ୟରେ ସେ ନ୍ୟଷ୍ଟି ରହିଛି ବୋଲି ଦେଖିଥିଲେ। ପରେ 1839 ମସିହାରେ ପୁରକିଞ୍ଜି ନାମକ ବୈଜ୍ଞାନିକ କୋଷ ମଧ୍ୟରେ ତୈଳ ରସ ରହିଥିବାର ଦେଖିଥିଲେ। ସେ ତୈଳ ରସ ଗୁଡ଼ିକୁ ଆଦିଜୀବକ ବୋଲି କୁହାଯାଏ। ପରେ 1855 ମସିହାରେ ଭିର୍ଚୋ କହିଥିଲେ ଯେ କୋଷମାନେ ହେଉଛନ୍ତି ବିଭାଜନକ୍ଷମ, ଅର୍ଥାତ୍ କୋଷ ବିଭାଜିତ ହୋଇ ନୂତନ କୋଷ ସୃଷ୍ଟି କରିପାରେ। ଏବେ ଦେଖିବା ଜୀବ ଦୁଇ ପ୍ରକାରର, ଏକକୋଷୀ ଏବଂ ବହୁକୋଷୀ। ଯେଉଁ ଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଢ଼ା ସେମାନଙ୍କୁ ଏକକୋଷୀ ଜୀବ ବୋଲି କୁହାଯାଏ ଏବଂ ଯେଉଁ ଜୀବମାନଙ୍କର ଶରୀର ଅସଂଖ୍ୟ କୋଷକୁ ନେଇ ଗଠିତ ସେମାନଙ୍କୁ ବହୁକୋଷୀ ଜୀବ ବୋଲି କୁହାଯାଏ। ଏବେ ଦେଖିବା କୋଷ ଦୁଇ ପ୍ରକାରର, ଗୋଟେ ହେଲା ଉଦ୍ଭିଦ କୋଷ, ଅନ୍ୟଟି ହେଲା ପ୍ରାଣୀ କୋଷ। ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ କ'ଣ ନା, ଉଦ୍ଭିଦ କୋଷ ଦେଖିବାକୁ ପ୍ରାୟ ଗୋଲାକାର, କିନ୍ତୁ ଉଦ୍ଭିଦ କୋଷ ଦେଖିବାକୁ ଘନାକାର। ପ୍ରାଣୀ କୋଷ ଦେଖିବାକୁ ଗୋଲାକାର, ଉଦ୍ଭିଦ କୋଷ ଦେଖିବାକୁ ଘନାକାର। ପ୍ରାଣୀ କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହାଯାଏ ଏବଂ ଉଦ୍ଭିଦ କୋଷର ଦୁଇଟି ଆବରଣ ରହିଛି, ବାହ୍ୟ ଆବରଣ କୋଷ ଭିତ୍ତି ଏବଂ ଭିତର ଆବରଣ କୋଷ ଝିଲ୍ଲି। କୋଷ ଝିଲ୍ଲି ଏବଂ କୋଷ ଭିତ୍ତି ମଧ୍ୟରେ ପାର୍ଥକ୍ୟ କ'ଣ ନା, କୋଷ ଝିଲ୍ଲି ଗୋଟେ ଜୀବନ୍ତ ପଦାର୍ଥ, ଜୀବନ୍ତ ପଦାର୍ଥକୁ ନେଇ ଗଠିତ, କିନ୍ତୁ କୋଷ ଭିତ୍ତି ନିର୍ଜୀବ ପଦାର୍ଥକୁ ନେଇ ଗଠିତ। କୋଷ ଭିତ୍ତି ସେଲୁଲୋଜକୁ ନେଇ ଗଠିତ ହେଉଥିଲା ବେଳେ କୋଷ ଝିଲ୍ଲି ଲିପୋପ୍ରୋଟିନକୁ ନେଇ ଗଠିତ। ଲିପୋପ୍ରୋଟିନ କ'ଣ ନା, ଏହା ସ୍ନେହସାର ଏବଂ ପୁଷ୍ଟିସାରକୁ ନେଇ ଗଠିତ ଏବଂ କୋଷ ଝିଲ୍ଲିରେ ଅତି ସୂକ୍ଷ୍ମ ରନ୍ଧ୍ର ଗୁଡ଼ିକ ରହିଥାନ୍ତି, ଯେଉଁ ରନ୍ଧ୍ର ଦେଇ କୋଷକୁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକାର ପଦାର୍ଥ ଯାତାୟାତ କରିଥାଏ। ଏହାଛଡ଼ା ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ, ଜଳ ଇତ୍ୟାଦି ମଧ୍ୟ ଯିବା ଆସିବା କରିଥାଏ। ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ଯାହା ଯାହା କୋଷ ପାଇଁ ଆବଶ୍ୟକ ସେହି ପଦାର୍ଥ ଗୁଡ଼ିକ ହିଁ କୋଷ ମଧ୍ୟକୁ ଆସିପାରେ ଏବଂ ଯାହା ଯାହା ଅଦରକାରୀ ତାହା କୋଷ ମଧ୍ୟରୁ ବାହାରକୁ ବାହାରିଥାଏ। କିନ୍ତୁ କୋଷ ଝିଲ୍ଲି ଦେଇ ଯେକୌଣସି ପଦାର୍ଥ ଯିବା ଆସିବା କରିପାରେ। ଆଉ ଗୋଟେ କଥା, କୋଷ ଝିଲ୍ଲି କୋଷକୁ ଅନ୍ୟ ବାହ୍ୟ ପରିବେଶରୁ ଅଲଗା ରଖିଥାଏ, କୋଷକୁ ରକ୍ଷା କରେ, କୋଷର ଆକୃତି ପ୍ରଦାନ କରେ ଏବଂ କୋଷକୁ ସ୍ଫୀତ ରଖିଥାଏ, ଅର୍ଥାତ୍ ସଂକୁଚିତ ହେବାକୁ ଦିଏ ନାହିଁ। କିନ୍ତୁ କୋଷ ଭିତ୍ତି ଉଦ୍ଭିଦ କୋଷକୁ ବାହାର ପରିବେଶରୁ ରକ୍ଷା କରେ ଏବଂ କୋଷକୁ ଦୃଢ଼ତା ପ୍ରଦାନ କରିଥାଏ। ବୁଝିପାରିଲ ପିଲାମାନେ? କୋଷ ଝିଲ୍ଲି କେବଳ ପ୍ରାଣୀ କୋଷରେ ରହିଥାଏ ଏବଂ କୋଷ ଝିଲ୍ଲି ଏବଂ କୋଷ ଭିତ୍ତି ଉଦ୍ଭିଦ କୋଷରେ ରହିଥାଏ। ତାପରେ ଦେଖିବା କୋଷ ଜୀବକ। କୋଷର କେନ୍ଦ୍ରରେ ନ୍ୟଷ୍ଟି ରହିଛି। ନ୍ୟଷ୍ଟିର ବାହ୍ୟ ଆବରଣରୁ, ନ୍ୟଷ୍ଟି ଠାରୁ ଆରମ୍ଭ କରି କୋଷ ଝିଲ୍ଲି ପର୍ଯ୍ୟନ୍ତ କୋଷ ମଧ୍ୟରେ ଗୋଟେ ତୈଳ ରସ ରହିଛି, ତାକୁ କୁହାଯାଏ କୋଷ ଜୀବକ। ଏ କୋଷ ଜୀବକରେ ଦୁଇ ପ୍ରକାର ଉପାଦାନ ଥାଏ, ସଜୀବ ଏବଂ ନିର୍ଜୀବ। ସଜୀବ ମାନେ ହେଲେ ପୁଷ୍ଟିସାର, ଏନଜାଇମ୍, ଏମିନୋ ଏସିଡ୍, ଶ୍ୱେତସାର ଇତ୍ୟାଦି। କିନ୍ତୁ ନିର୍ଜୀବ ଅର୍ଥ ବିଭିନ୍ନ ପ୍ରକାର ଧାତବ ଲବଣ ରହିଥାଏ, ସୋଡ଼ିୟମ, ପଟାସିୟମ, କ୍ଲୋରାଇଡ୍, ବିଭିନ୍ନ ପ୍ରକାର ଧାତବ ଲବଣ ଗୁଡ଼ିକ ରହିଥାଏ କୋଷ ଜୀବକରେ। ଏହା ଛଡ଼ା କୋଷ ଜୀବକରେ ବିଭିନ୍ନ ପ୍ରକାର ଅଙ୍ଗିକାମାନ ଭାସମାନ ଅବସ୍ଥାରେ ରହିଥାନ୍ତି। ଆମ ଶରୀର ଯେପରି ବିଭିନ୍ନ ଅଙ୍ଗକୁ ନେଇ ଗଠିତ, ଠିକ୍ ସେହିପରି କୋଷରେ ଥିବା ଅଙ୍ଗିକା ଗୁଡ଼ିକ ହେଲା ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲଗି ପିଣ୍ଡ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରସଧାନୀ ଇତ୍ୟାଦି। କିନ୍ତୁ ଉଦ୍ଭିଦ କୋଷରେ ଅନ୍ୟ ଏକ ଅଙ୍ଗିକା ରହିଛି, ଯାହାକୁ ଆମେ ଲବକ ବୋଲି କହିବା। ବର୍ତ୍ତମାନ କୋଷର ଅନ୍ୟ ଅଂଶ ହେଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏହା ଗୋଟେ ଅଙ୍ଗିକା, ଯାହାକି ନ୍ୟଷ୍ଟି ଠାରୁ, କେନ୍ଦ୍ରରେ ଥିବା ନ୍ୟଷ୍ଟି ଠାରୁ ଆରମ୍ଭ କରି କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଏହା ଦେଖିବାକୁ ନଳିକା ସଦୃଶ, ଜାଲ ଭଳି ବିଛେଇ ରହିଥାଏ, ଦୁଇ ଆବରଣ ବିଶିଷ୍ଟ ଏବଂ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାରର। ଗୋଟେ ହେଲା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଅନ୍ୟଟି ହେଲା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଆବରଣରେ ରାଇବୋଜୋମ୍ ନଥାଏ, କିନ୍ତୁ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜୋମ୍ ଦାନା ସଦୃଶ ଅନ୍ୟ ଏକ ଅଙ୍ଗିକା ରାଇବୋଜୋମ୍ ରହିଥାଏ। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରେ ସ୍ନେହସାର ସଂଶ୍ଳେଷିତ ହେଉଥିଲା ବେଳେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ବର୍ତ୍ତମାନ ଏବଂ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରେ? କୋଷ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଭିନ୍ନ ପ୍ରକାରର ପଦାର୍ଥକୁ ପ୍ରେରଣ କରିଥାଏ। ତାପରେ ଦେଖିବା ଅନ୍ୟ ଏକ ଅଙ୍ଗିକା କୋଷର ହେଉଛି ଗଲଗି ବଡି ବା ଗଲଗି ପିଣ୍ଡ। ଏହା ଦେଖିବାକୁ ଚେପ୍ଟା ନଳୀ ସଦୃଶ, ଗୋଟିଏ ପରେ ଗୋଟିଏ ସମାନ୍ତରାଳ ଭାବରେ ସଜେଇ ରହିଥାନ୍ତି। ଏମାନେ ପୁଷ୍ଟିସାର ସଂଶ୍ଳେଷଣ ହେଲା ପରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷଣ ହେଲା ପରେ ଏମାନେ କ'ଣ କରନ୍ତି? ପୁଷ୍ଟିସାରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରେରଣ କରନ୍ତି। ଏହା ଛଡ଼ା ଶ୍ୱେତସାର, ସ୍ନେହସାର, ଗନ୍ଧକ ଏସବୁ ମଧ୍ୟ ଏହି ଗଲଗି ବଡି ଦ୍ୱାରା ବିଭିନ୍ନ ସ୍ଥାନକୁ ପ୍ରେରଣ ହୋଇଥାଏ। ଉଦ୍ଭିଦ କୋଷରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ଗଲ୍ଗି ବଡିକୁ କୁହାଯାଏ ଡିକ୍ଟିଓଜମ୍। ପିଲାମାନେ, ଉଦ୍ଭିଦ କୋଷରେ ଗଲ୍ଗି ବଡିକୁ କୁହାଯାଏ ଡିକ୍ଟିଓଜମ୍। ଏ ଡିକ୍ଟିଓଜମ୍ର କାମ କୋଷ ଭିତ୍ତି ତିଆରି କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ ମଧ୍ୟ କ୍ଷରଣ କରେ। ବର୍ତ୍ତମାନ ଅନ୍ୟ ଏକ ଅଙ୍ଗିକା ହେଲା ରାଇବୋଜୋମ୍। ରାଇବୋଜୋମ୍ କ୍ଷୁଦ୍ର ଦାନା ସଦୃଶ। ଆଗରୁ ମୁଁ କହିଥିଲି ଏମାନେ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶିକିରି ରହିଥାନ୍ତି କିମ୍ବା ମୁକ୍ତ ଅବସ୍ଥାରେ କୋଷ ଜୀବକରେ ରହିଥାନ୍ତି। ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ଏଥିରେ ପୁଷ୍ଟିସାର ସଂଶ୍ଳେଷଣ ହୋଇଥାଏ। ତାପରେ ଦେଖିବା ଲାଇସୋଜୋମ୍। ଲାଇସୋଜୋମ୍ ମଧ୍ୟ ଗୋଟେ ଥଳି ସଦୃଶ ଅଙ୍କିକା, ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ପାଚକ ଏନଜାଇମ୍ ରହିଥାଏ, ଯାହାକି ଖାଦ୍ୟକୁ ସରଳ କରିଥାଏ। ଏହାଛଡ଼ା ଲାଇସୋଜୋମ୍କୁ ପାଚକ ଥଳି ବୋଲି ମଧ୍ୟ କୁହାଯାଏ, କାରଣ ଏହା ବିଭିନ୍ନ ପ୍ରକାର ଜୈବିକ ଅଣୁର ପଚନ ଘଟାଇଥାଏ। ଏଥିରେ ଏନଜାଇମ୍ ମାନ ରହିଥାନ୍ତି, ଏନଜାଇମ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ଜୈବ ଅଣୁର ପଚନ ଘଟିଥାଏ। ଏହାଛଡ଼ା ଲାଇସୋଜୋମ୍ ମୃତ କୋଷ, କ୍ଷତ କୋଷ ମାନଙ୍କୁ ପଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ମଧ୍ୟ ପରିଣତ କରିଥାଏ। ତେଣୁ ଲାଇସୋଜୋମକୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ଅନ୍ୟ ଏକ ଅଙ୍ଗିକା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ହେଉଛି ଦେଖିବାକୁ କାକୁଡ଼ି ସଦୃଶ। ଏହା ଦୁଇ ଆବରଣ ବିଶିଷ୍ଟ। ବହିସ୍ତରଟି ଚିକ୍କଣ ଏବଂ ନମନୀୟ, କିନ୍ତୁ ଏହାର ଭିତର ସ୍ତରଟି ଭାଙ୍ଗ ଭାଙ୍ଗ ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ମାଇଟୋକଣ୍ଡ୍ରିଆର ଭିତର ଭାଗକୁ ଲମ୍ବିଥାଏ। ଏଇ ଭାଙ୍ଗ ଗୁଡ଼ିକୁ ବା ଏ ଆଙ୍ଗୁଠି ସଦୃଶ ଅଂଶକୁ କୁହାଯାଏ କ୍ରିଷ୍ଟା। କୋଷର ମାଇଟୋକଣ୍ଡ୍ରିଆର ଭିତରି ଭାଗରେ ଏକ ତରଳ ରସ ରହିଥାଏ, ଯାହାକୁ କୁହାଯାଏ ମ୍ୟାଟ୍ରିକ୍ସ। ତରଳ ରସ ରହିଥାଏ, ସେହି ସ୍ଥାନକୁ କୁହାଯାଏ ମ୍ୟାଟ୍ରିକ୍ସ। ଏବଂ ମାଇଟୋକଣ୍ଡ୍ରିଆରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ଜାରଣ ଘଟେ ଅମ୍ଳଜାନ ଦ୍ୱାରା। ଖାଦ୍ୟ ପଦାର୍ଥର ଜାରଣ ଘଟି ଏଟିପି ସୃଷ୍ଟି ହୁଏ। ଏଟିପି ହେଉଛି ଶକ୍ତି ମୁଦ୍ରା, କାରଣ ଏଥିରେ ଶକ୍ତି ସଞ୍ଚିତ ହୋଇ ରହିଥାଏ। ଯେତେବେଳେ ଆବଶ୍ୟକ ପଡ଼େ ଏଟିପିରୁ ଶକ୍ତି ନିର୍ଗତ ହୋଇ ତାହା କାର୍ଯ୍ୟରେ ଲାଗିଥାଏ। ତେଣୁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆକୁ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ, କାରଣ ଏହାର ଡିଏନ୍ଏ ଅଣୁ ଅଛି। ସେ ନିଜେ କ'ଣ କରେ? ନିଜକୁ ନିୟନ୍ତ୍ରଣ କରିଥାଏ। ତାପରେ ରସଧାନୀ। ରସଧାନୀ କୋଷ ଭିତରେ ଥିବା ଛୋଟ ଛୋଟ ଥଳି ସଦୃଶ। ଏଥିରେ ତରଳ ପଦାର୍ଥ ଏବଂ ଦ୍ରବଣ ରହିଥାଏ। ପ୍ରତ୍ୟେକ ରସଧାନୀର ନିଜସ୍ୱ ଆବରଣ ରହିଛି। ଏମାନେ ଉଦ୍ଭିଦର ଆକାରକୁ ବଡ଼ କରି ରଖନ୍ତି। ଉଦ୍ଭିଦର ଆକାରକୁ ସ୍ଫୀତ ଏବଂ ଦୃଢ଼ତା ମଧ୍ୟ ନିୟନ୍ତ୍ରଣ କରନ୍ତି। ବର୍ତ୍ତମାନ ଆଜି ଆମେ ବିଭିନ୍ନ ଅଙ୍ଗିକା ବିଷୟରେ ପଢ଼ିଲେ, କାଲିକି ଅନ୍ୟ ଅଙ୍ଗିକା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।
ପିଲାମାନେ।